ରାଜଧାନୀରେ ପ୍ରଥମ ଥର ଲାଗି ଆୟୋଜିତ ହୋଇଛି ଓଡ଼ିଶା ସ୍କିଲ୍ସ 2018, ଯେଉଁଥିରେ ଯୋଗ ଦେଇଛନ୍ତି 2000 ପ୍ରତିଯୋଗୀ। ପ୍ରଶିକ୍ଷଣ ଶିବିରରେ ଚାଲିଛି ଭବିଷ୍ୟତ ଗଢ଼ା।
ଦିନେ ଏମାନେ ଥିଲେ ବଣମଲ୍ଲୀ। ଏମାନେ ବଣରେ ଫୁଟିଥିଲେ, କିନ୍ତୁ ବାସ୍ନା ଚାରିଆଡ଼େ ଖେଳିଗଲା। ଏମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ପାଇଁ କରାଯାଇଛି ଏଠି ବିରାଟ ଆୟୋଜନ। ସଫଳତା ପାଇଁ ପୁରସ୍କୃତ କରାଯିବା ସହ ଆଗକୁ ବଢ଼ିବାକୁ ଦିଆଯାଇଛି ପ୍ରେରଣା। ଆଗାମୀ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଥିବା ନୂଆ ପିଢ଼ିମାନଙ୍କୁ ଦେଖିବାକୁ ମିଳିଥିଲା ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଓଡ଼ିଶା ସ୍କିଲ୍ସ 2018 କାର୍ଯ୍ୟକ୍ରମରେ।
ନାଚ ଗୀତ ହଉ କି ଆମର ଖେଳକୁଦ ଯାହା ବି ହେଲା ଏଠି, ଆଉ ସବୁକିଛି ଆମକୁ ବହୁତ ଗୋଟେ ନୂଆ ଓନର୍ ମିଳିଲା, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଗକୁ ନିଶ୍ଚୟ ଆମେ ଚେଷ୍ଟା କରିବୁ କି ଆହୁରି କେମିତି ଆଗକୁ ବଢ଼ିବୁ। ଆଉ
ଓଡ଼ିଶା ସ୍କିଲ୍ସରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଆଇଆଇଟି କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପରେ ପରେ ଦେଖିବାକୁ ମିଳିଥିଲା ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲକାରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
Well, this skill development project is very good because previously, as per my understanding, there is nothing like that. But within 10 years, जो भी changes इसके अंदर आए, it is really very good.
ଆପଣ ଦେଖିବେ 25 ବର୍ଷରେ ନିୟର ଆବାଉଟ୍ 2.5 ଲକ୍ଷ ପିଲାଙ୍କୁ ଆମର ଟ୍ରେନିଂ ଦିଆଯାଇଛି। ଏଇ ଯେଉଁ ପିଲାଙ୍କୁ ଯେଉଁ ଟ୍ରେନିଂ ଦିଆହେଇଛି 2.5 ଲକ୍ଷ ପିଲାଙ୍କୁ, ଇଏ ହେଉଛି ସବୁ ଫିଫ୍ଥ ଷ୍ଟାଣ୍ଡାର୍ଡ଼, 10th standard ଲେଭେଲର ପିଲାଙ୍କୁ, ଯେଉଁମାନେ କି ଦକ୍ଷତାରେ ନିଜକୁ ଆଗକୁ ବଢ଼େଇ ପାରିବେ କିମ୍ବା ନିଜେ ରୋଜଗାରକ୍ଷମ ହେଇପାରିବେ।
ପ୍ରଯୁକ୍ତି ବିଦ୍ୟା, ପାରମ୍ପରିକ ଦକ୍ଷତା ଥିଲା ଓଡ଼ିଶା ସ୍କିଲ୍ସର କେନ୍ଦ୍ରବିନ୍ଦୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସେ ପେଶାରେ ଶିଳ୍ପୀ। ତାଙ୍କ ପ୍ରତିଭାକୁ ମିଳିଛି ଶୀର୍ଷ ସଫଳତା। ପଦ୍ମବିଭୂଷଣ ସମ୍ମାନରେ ସେ ସମ୍ମାନିତ। ଏତେ ସବୁ ସଫଳତା ସାଉଁଟିଥିବା ସେ ମଣିଷଙ୍କର ସଉକ ବି ନିଆରା। ଆପଣ ଶୁଣିଲେ ଖୁସି ହେବେ, ସେ ପୋଷା ବନାଇଛନ୍ତି ପ୍ରାୟ 1500 ପାରା। ଏତେ ପାରାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଘର ବି ତିଆରି କରିଛନ୍ତି। ଆସନ୍ତୁ ବୁଲିଯିବା ପଦ୍ମବିଭୂଷଣ ସ୍ଥପତି ରଘୁନାଥ ମହାପାତ୍ରଙ୍କ ପାରା ଘରକୁ।
ପକ୍ଷୀ ଘର, ତା ଭିତରେ ଭଳି କି ଭଳି ପାରା। ଏଇଠି ବସା, ଖାଇବା ପିଇବା ସବୁକିଛି। ଦିନେ ଦିନେ ପାରା ଉଡ଼ିଯାଆନ୍ତି ଖୋଲା ଆକାଶକୁ। ମନ ଭରି ଉଡ଼ିବା ପରେ ପୁଣି ଫେରିଆସନ୍ତି ପକ୍ଷୀ ଘରକୁ। ଆପଣ ଭାବୁଥିବେ, ପାରା ଥରେ ଖୋଲା ଆକାଶକୁ ଉଡ଼ିଗଲେ ପୁଣି ଥରେ ଫେରନ୍ତି କେମିତି? ହଁ, ଫେରନ୍ତି, ଆଉ ଫେରି ଆସନ୍ତି କେବଳ ତାଙ୍କରି ସ୍ନେହ ଆଦର ପାଇଁ, ହାତର ପରଶ ପାଇଁ। ତାହେଲେ କିଏ ସେ ମଣିଷ ଯିଏ ଏମିତି ପାରାଙ୍କୁ ପୋଷା ମନାଇ ରଖିଛନ୍ତି? ସେ ଆଉ କେହି ନୁହନ୍ତି, ପଥର ଦେହରେ ପ୍ରାଣ ଭରୁଥିବା ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ନିର୍ଜୀବ ପଥରକୁ ନିହାଣ ମୁନରେ ସଜୀବ ପ୍ରାୟ କରିପାରୁଥିବା ଏ ବିନ୍ଧାଣୀଙ୍କ ପ୍ରେମରୁ ମୁକୁଳି ପାରନ୍ତିନି ଏସବୁ ପାରା। ପ୍ରକୃତରେ ପାରା ରଖିବା ରଘୁନାଥଙ୍କର ସଉକ। ପିଲାବେଳୁ ସେ ପଡ଼ିଛନ୍ତି ପାରାଙ୍କ ପ୍ରେମରେ। ବାହାର ରାଜ୍ୟ ହେଉ କିମ୍ବା ବିଦେଶ, ଯୁଆଡ଼େ ଯାଆନ୍ତି ରଘୁନାଥ ସାଙ୍ଗରେ ନେଇ ଆସନ୍ତି ସେଠାକାର ପାରା।
ଆକ୍ଚୁଆଲି ପାରା ରଖିବା ମୋର ଗୋଟେ ହବି। ପିଲାବେଳୁ ମୁଁ ରଖେ। ମୋର କାମ ଭିତରେ ଆଉ ଅନ୍ୟ ସମୟ ଯେତେବେଳେ ଟିକେ ପାଏ, ସେ ପାରାଙ୍କ ପାଖରେ ବିତାଏ ଘଣ୍ଟେ ଅଧଘଣ୍ଟେ ଯେତେବେଳେ ସମୟ ପାଏ। ମୁଁ ଯେତେବେଳେ ବାହାରକୁ ଯାଇଛି, କୌଣସି କାମରେ ଯାଇଛି, ସେଠି ରହିଲି, 3-4 ଦିନ ରହିଲି, ତାହେଲେ ମୁଁ ପଚାରେ ସେଠି, ଏଠି କ'ଣ ପାରା ଫାରା କେଉଁଠି ଅଛନ୍ତି କି? ଯଦି ଆମ ବ୍ରିଡ଼୍ ଠୁ କାହାର ଭଲ ବ୍ରିଡ଼୍ ଅଛି ତେବେ ତାକୁ ଆଣୁ।
ରଘୁନାଥଙ୍କ ପକ୍ଷୀ ଘରେ ଅଛନ୍ତି ବିଭିନ୍ନ ପ୍ରଜାତିର ପ୍ରାୟ 1500 ପାରା।
ପାରା ସେତେ ନାଁ। ନର, ମାଦି, ପଠା, ହରା, ପିଲଙ୍ଗ, ବକଳ, ଏମିତି କେତେ କ'ଣ। ଏଠି ପାରାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଘର ଓ ଭାଡ଼ି। ଖାଇବା ପାଇଁ ଧାନ, ମାଣ୍ଡିଆ, ବଜୁରୀ, ବୁଟ ଆଉ ସୋରିଷ। ଅନେକ ହୁଏତ ଜାଣିନଥିବେ, ମାଟି ହେଉଛି ପାରାଙ୍କର ଅନ୍ୟତମ ପ୍ରିୟ ଖାଦ୍ୟ। 1500 ପାରାଙ୍କ ପାଇଁ ପ୍ରତିଦିନ 20 କେଜି ଧାନ, 5 କେଜି ବଜୁରୀ, 3 କେଜି ମାଣ୍ଡିଆ ସାଇତି ରଖିଥାନ୍ତି ରଘୁନାଥ।
ଉଡ଼େଇବା ଗୋଟେ ସଉକ ତାର। 10ଟା 12ଟା ପାରାଙ୍କୁ ଏକାଠି କରିକିରି ତାଙ୍କୁ ଆମେ ଆକାଶକୁ ଛାଡ଼ୁ। ସେମାନେ ଆକାଶରେ ସକାଳେ ଖାଇ ପିଇକିରି ଗଲେ ହାରାହାରି 4ଟା, 3:30, 4ଟା ବେଳକୁ ଉପରୁ ଦେଖାଯିବେ। ଏମାନେ ଯେଉଁଠି ଯାଇଥିବେ ସେଇଠି ଆସିକି ବସିବେ।
ମାଣ୍ଡିଆ, ତାର ବଜୁରୀ, ବୋଟ ଏ ଖାଇସାରିଲା ତାଙ୍କୁ ପାଣି ଦିଅନ୍ତି। ପାଣି ଖାଇବେ, ଗୋଡ଼ି, ମାଟି ଏସବୁ ଜିନିଷ ଖାଆନ୍ତି। ଖାଇସାରିଲା ପରେ ତାପରେ ଭିତରେ ତାଙ୍କେ 5ଟା 5:30 ବେଳେ ବନ୍ଦ କରନ୍ତି। ତାର ଯିଏ ଝାଡ଼ା ହେଲା, କାହାକୁ ବାନ୍ତି ହେଲା, ତାଙ୍କର ମେଡ଼ିସିନ ଅଛି, ସେ ଝାଡ଼ା ଔଷଧକୁ ପାଣି କରିକି ତାଙ୍କୁ ଖାଇବାକୁ ଦିଆଯାଉଛି।
ପୁରସ୍କାର ଆଉ ପ୍ରଶଂସାରେ ପୋତି ହୋଇପଡ଼ିଛନ୍ତି ଏ ସ୍ଥପତି। କିନ୍ତୁ ସଫଳତା ଓ ସମ୍ମାନ ତାଙ୍କୁ ସେତେବେଳେ ଯାଏଁ ଭଲ ଲାଗେନି, ଯେତେବେଳେ ଯାଏଁ ସେ ଟିକେ ପାରାଙ୍କ ମେଳରେ ସମୟ ବିତାଇ ନଥାନ୍ତି।
କୁହାଯାଏ ପାରା ଘରେ ରହିଲେ ଧନ ପ୍ରାପ୍ତି ହେଇଥାଏ। ପୁଣି କିଏ ବିଶ୍ୱାସ କରନ୍ତି ଯେ ଘରେ ପାରାକୁ ରଖିଲେ ପରିବାରରେ କାହାକୁ ଜ୍ୱର ହେଇନଥାଏ। କିନ୍ତୁ ଏଠି ବିଶ୍ୱାସ ନୁହେଁ, ବରଂ ତାଙ୍କ ସଉକ ପାଲଟିଛି ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।